ଗମ୍ଭୀର ବାଛିଲେ ଭାରତର ଚୂଡ଼ାନ୍ତ ଏକାଦଶ, କିନ୍ତୁ ଦଳରେ ନାହାନ୍ତି ରୋହିତ ଶର୍ମା ଓ ଜସପ୍ରୀତ ବୁମରା। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବେ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। କିଛିଦିନ ପୂର୍ବରୁ ସେ ଅଲ୍ ଟାଇମ୍ ୱାର୍ଲଡ ପ୍ଲେଇଂ 11 ଦଳ ବାଛିଥିଲା ବେଳେ ଦଳରେ କୌଣସି ଭାରତୀୟ ଖେଳାଳିଙ୍କୁ ଜାଗା ନ ଦେଇ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ହୋଇଥିଲେ। ଆଉ ବର୍ତ୍ତମାନ ଗମ୍ଭୀର ପୁଣି ଥରେ ଅଲ୍ ଟାଇମ୍ ଇଣ୍ଡିଆ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁଥିରୁ ବାଦ୍ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ବୋଲର ଜସପ୍ରୀତ ବୁମରା। ଏପରିକି ଏହି ଦଳରେ ଭାରତର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସାମିଲ ରହିଛନ୍ତି। ଆଉ ଓପନର ଭାବରେ ଗମ୍ଭୀର ନିଜକୁ ରଖିଛନ୍ତି। ଏହା ବ୍ୟତୀତ ଦଳରେ ସଚିନ ତେନ୍ଦୁଲକର ଏବଂ ଅନିଲ କୁମ୍ବଲେ ସ୍ଥାନ ପାଇଥିଲା ବେଳେ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଛନ୍ତି ମଡର୍ଣ୍ଣ କ୍ରିକେଟର ଷ୍ଟାର କ୍ରିକେଟର ରୋହିତ ଶର୍ମା ଓ ଜସପ୍ରୀତ ବୁମରା। ତେବେ ଆପଣ ଯଦି ରୋହିତ ଓ ବୁମରାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗମ୍ଭୀରଙ୍କ ଦଳରେ କେଉଁମାନଙ୍କୁ ମିଳିଛି ସୁଯୋଗ। ଏହି ଦଳରେ ଓପନର ଭୂମିକାରେ ଗୌତମ ଗମ୍ଭୀର ନିଜ ନାମ ସହିତ ବୀରେନ୍ଦ୍ର ସେହ୍ୱାଗଙ୍କୁ ଚୟନ କରିଛନ୍ତି। ଏହାପରେ 3 ନମ୍ବରରେ ରାହୁଲ ଦ୍ରାବିଡ଼ ରହିଥିଲା ବେଳେ 4 ନମ୍ବରରେ ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକର ରହିଛନ୍ତି। ସେହିପରି 5 ନମ୍ବରରେ ରନ୍ ମେସିନ୍ ବିରାଟ କୋହଲି ଏବଂ 6 ନମ୍ବରରେ ଦଳରେ ରହିଛନ୍ତି ଭାରତର ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ। ତେବେ 7 ନମ୍ବରରେ ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ଅଧିନାୟକ ତଥା ଭାରତର ସବୁଠାରୁ ସଫଳ କ୍ୟାପ୍ଟେନ୍ ଏମ୍ଏସ୍ ଧୋନିଙ୍କୁ ଜାଗା ଦେଇଛନ୍ତି ଗମ୍ଭୀର। ଏହାପରେ 8 ନମ୍ବରରେ ଅନିଲ କୁମ୍ବଲେ ଏବଂ 9 ନମ୍ବରରେ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ସୁଯୋଗ ପାଇଛନ୍ତି। 10 ନମ୍ବରରେ ଇରଫାନ ପଠାନ ଏବଂ 11 ତଥା ଶେଷରେ ରହିଛନ୍ତି ଜାହିର ଖାନ। ତେବେ ଗମ୍ଭୀର ଘୋଷଣା କରିଥିବା ଭାରତର ଅଲ୍ ଟାଇମ୍ ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ ଏଭଳି ରହିଛି ଦଳ। ଅଧିନାୟକ ଏମ୍ଏସ୍ ଧୋନି, ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହ୍ୱାଗ, ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ବିରାଟ କୋହଲି, ଯୁବରାଜ ସିଂ, ରବିଚନ୍ଦ୍ରନ ଅଶ୍ୱିନ, ଅନିଲ କୁମ୍ବଲେ, ଇରଫାନ ପଠାନ ଓ ଜାହିର ଖାନ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।